ଚର୍ଚ୍ଚାରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ରାଜସ୍ଥାନ ବିଧାନସଭାରୁ ପେନ୍ସନ ପାଇଁ କଲେ ଆବେଦନ। 1993ରେ କଂଗ୍ରେସ ଟିକେଟରୁ କିଶନଗଡ଼ରୁ ଜିତିଥିଲେ ବିଧାୟକ। ସାରକୁ ନେଇ ସାଂଘାତିକ ସ୍ଥିତି, ସେପଟେ ତେଜିଲା ରାଜ୍ୟ ରାଜନୀତି। କେନ୍ଦ୍ର ମନ୍ତ୍ରୀ ନଡ୍ଡାଙ୍କୁ ନବୀନଙ୍କ ଚିଠି। ରାଜ୍ୟରେ ସରକାର ଅସାର ସରକାର ଚାଲିଛି କହି କଟାକ୍ଷ କଲା ବିଜେଡି। ବିଜେପିର ଜବାବ, ବିରୋଧୀ ଦଳ ନେତାଙ୍କ ନାହିଁ ନୈତିକତା। କେନ୍ଦୁଝର ନଗିରା ଗର୍ଜନଖୋଲ ଜଳପ୍ରପାତରେ ଭାସିଗଲେ ଯୁବକ। ତିନି ଜଣ ସାଙ୍ଗ ହୋଇ ଗାଧୋଇବା ବେଳେ ଭାସିଯାଇ ଜଣେ ନିଖୋଜ। କ୍ୟାମେରାରେ କଏଦ ହୋଇଛି ଭାସିଯିବା ବେଳର ଦୃଶ୍ୟ। ଉଦ୍ଧାର କାର୍ଯ୍ୟ ଜାରି। ଜମ୍ମୁ କାଶ୍ମୀର ରିଆସି ଜିଲ୍ଲାରେ ଭୂସ୍ଖଳନ, 7 ମୃତଦେହ ଉଦ୍ଧାର। ରାମବନ ଜିଲ୍ଲାରେ ବାଦଲ ଫଟା ବର୍ଷା। ରାଜଗଡ଼ରେ 3 ମୃତ, 4 ନିଖୋଜ। ସେପଟେ ପଞ୍ଜାବରେ ଭୟଙ୍କର ବନ୍ୟା, 250 ଗାଁ ଜଳବନ୍ଦୀ, 8 ମୃତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତର ଦ୍ୱିତୀୟ ଦିନ ଜାପାନ ପିଏମ୍ ମିଶାଙ୍କ ସହ E10 bullet ଟ୍ରେନ୍ରେ ଯାତ୍ରା କଲେ ପ୍ରଧାନମନ୍ତ୍ରୀ ମୋଦି। 2030 ସୁଦ୍ଧା ମୁମ୍ବାଇରୁ ଅହମ୍ମଦାବାଦ ଭିତରେ ଚାଲିବ ଏହି ଟ୍ରେନ୍। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା ବାହିନୀ ମାଓବାଦୀ ଗୁଳି ବିନିମୟ। ଆଣ୍ଟି ନକ୍ସଲ ଅପରେସନ ବେଳେ ବିପୁଳ ପରିମାଣର ବନ୍ଧୁକ, ଗୁଳିଗୋଳା ଜବତ। ପୋଲିସ ଠାରୁ ଲୁଟିଥିବା ଅନେକ ବନ୍ଧୁକ ଜବତ। ସୁବର୍ଣ୍ଣପୁର ବୀର ମହାରାଜପୁର ଥାନା ମେଣ୍ଢାମାଳ ଗାଁରେ ହତ୍ୟାକାଣ୍ଡ। ଶିବ ମନ୍ଦିର ସମ୍ମୁଖରେ ଜଣେ ମୃତ, ଜଣେ ଗୁରୁତର। କିଏ କାହିଁକି ହତ୍ୟା କଲା, ତଦନ୍ତ ଚଳାଇଛି ପୋଲିସ। ଗୁରୁତରଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର।